ରଥ ଟଣା ସମୟରେ ଦୁର୍ଘଟଣା। ଛତିଆ ରାଜପଥରେ ରଥଟଣା ସମୟରେ ଦୁର୍ଘଟଣା ଘଟିଥିଲା। ରଥ ଟାଣୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ। ଛତିଆ ଦଳେଇ ସାହିର ରୁଷିଆ ଦଳେଇ ଓ ତାଙ୍କ ପୁଅ ଶିବା ଦଳେଇ ରଥ ଟାଣୁଥିବା ସମୟରେ ଠେଲାପେଲାରେ ଦୁଇ ଜଣଙ୍କ ଗୋଡ଼ ନନ୍ଦିଘୋଷ ରଥ ଚକ ତଳେ ପଶି ଯାଇଥିଲା ଏବଂ ଚାପି ହୋଇ ଛେଚେରା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗ ଗାଡ଼ିରେ ବଡ଼ଚଣା ମେଡିକାଲ ନିଆଯାଇଥିଲା ଏବଂ ସିରିୟସ୍ ଥିବାରୁ କଟକ ସିବିଏସ୍ଇ ମେଡିକାଲକୁ ପଠାଯିବାର ଜଣାପଡ଼ିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଏଠି ରଥ ଟାଣୁଥିଲେ, ଭିଡ଼ା ଭିଡ଼ି ଭିତରେ ପେଲା ପେଲେଇକିନି ଅଜା ଆମର ପଡ଼ିଗଲେ। ମାମୁଁ ତାଙ୍କୁ ଆଣିବାକୁ ଗଲା ପରେ ତାଙ୍କ ଗୋଡ଼ ଖସିଗଲା।
ଗୋଡ଼ କ'ଣ ଅବସ୍ଥା କେମିତି ଅଛି?
ତାଙ୍କ ଅବସ୍ଥା କିଛି ଅଜାଙ୍କର ନାହିଁ।
ତା ନାଁ କ'ଣ?
ଖୁସିଆ ଦଳେଇ।
ହୁସିଆ
ଦଳେଇ।
ପୁରା ରଥ ଯେତେ ଆସୁଥିଲା, ତା ସାମ୍ନାରେ ଲୋକ ଏତେ ଦୂର ଟାଣିକି ଆଣିଲେ ଯେ ପୁରା ତା ଦିଟାଙ୍କ ବାପ ପୁଅ ପୁରା ଗୋଡ଼ ପୁରା ଚଢ଼ି ଯାଇଛି ପୁରା ଟୋଟାଲ ରଥ।
କ'ଣ କ୍ଷତି କ'ଣ ହେଇଛି?
କ୍ଷତି ପୁରା ରକ୍ତ ବାହାରି ପୁରା ଫାଟି ଯାଉଛି।
ନାଁ କ'ଣ? ବାପା ନାଁ କ'ଣ?
ଖୁସି ଦଳେଇ ଆଉ ଶିବା ଦଳେଇ।
ତମ ନାଁ କ'ଣ?
ମୋ ନାଁ ନରେନ୍ଦ୍ର ଦଳେଇ।
ରଥରେ ଆସୁଥିବା ବେଳେ ମାନେ ଚକ ଚଢ଼ିଗଲା?
ପୁରା ପଛ।
ଜଣେ ନା ଦି ଜଣଙ୍କର ହେଇଛି?
ଦି ଜଣ, ବାପ ପୁଅ ଦି ଜଣଙ୍କର।
କ'ଣ ଚାହୁଁଛ ସରକାର, ମାନେ କ'ଣ ଆ ପ୍ରତି କିଛି?
ସରକାର ଆପଣ ନିଶ୍ଚିତ ସାହାଯ୍ୟ କରିବେ। ସେ ତ ଗରିବ ଲୋକ, କୋଉଠୁ କ'ଣ ଆଣିବେ? ଆଁ? କିଛି କ'ଣ କରିବେ ସେମାନେ, ଆମେ କିଛି କରିପାରିବୁ।
ମା, ତମ ନାଁ କ'ଣ?
ମୋ ନାଁ ଓସି ଦଳେଇ।
କ'ଣ ସିଏ ହେବେ ତମର?
ସମୁଦି ହେବେ।
ସମୁଦି।
ହେବେ, ହଁ।
ଓହୋ।